କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଲାଉଡ଼ି ନିକଟରେ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଭାରତମାଳା ରାସ୍ତା କାମରେ ନିୟୋଜିତ ଥିବା ଆନ୍ଧ୍ରପ୍ରଦେଶ ସାଲୁର ଅଞ୍ଚଳର ଶ୍ରମିକଙ୍କୁ ଏକ ପିକଅପ୍ ଗାଡ଼ି ନେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଆହତଙ୍କୁ ପ୍ରଥମେ ସାଲୁର ଡାକ୍ତରଖାନା ନିଆଯାଇଥିଲା। ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବିଜୟନଗରମ ସ୍ଥିତ ମେଡିକାଲକୁ ନିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଭୟାନକ ଦୁର୍ଘଟଣା ଘଟିଛି। ସାଲୁରରୁ ମାର୍କେଟିଂ କରି ଶ୍ରମିକମାନେ ସେହି ପିକଅପ୍ରେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା ପିକଅପ୍ ଗାଡ଼ି। ଗାଡ଼ିରେ ମୋଟ 20 ଜଣ ଶ୍ରମିକ ଥିଲେ। ସେମାନଙ୍କ ଭିତରୁ 11 ଜଣ ଗୁରୁତର ହୋଇଛନ୍ତି ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।